ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, very good afternoon. Welcome back to my channel Rashmi Odia vlog. ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କହିବେ। ଏ ବାବୁର ୟୁନିଫର୍ମ ଆଣିବା ପାଇଁ ଯାଉଛୁ। ଖିଆପିଆ ସରିଲାଣି ସମସ୍ତଙ୍କର। ବାବୁର ୟୁନିଫର୍ମ ଆଣିଲା ପରେ ହବି ଯିବେ ଅଫିସ୍। କାରରେ ଆସିଲୁ ତ କ'ଣ ହେଇଛି ନା, ଗାଁକୁ ପଳେଇଥିଲୁ ନା, ତ ଆସିକି ଦେଖିଲା ଆସି କାର ଗୋଟେ ଚକରେ ହାୱା ନଥିଲା। ତ ହାୱା ଯାଇଥିଲା ରେ ତ ହଁ, ତ ଏବେ ହାୱାଟା ଭରି ଦେଇଛୁ, ଆଗକୁ ଯାଇ ଚେକ୍ କରିଦେବୁ।
ଚେକ୍ କରିବାକୁ କହିଲେ।
ତବେ ତ ଜଲ୍ଦି ଜଲ୍ଦିରେ ଅଛୁ। ତ ବାବୁର ସାଇଜ୍ର ୟୁନିଫର୍ମ ନାହିଁ, ତା ପାଇଁ ଷ୍ଟିଚ୍ କରିବାକୁ ପଡ଼ିବ। ଆଉ ଷ୍ଟିଚ୍ କଲେ 20 ଦିନ ପରେ ମିଳିବ, ମାନେ ନେକ୍ସଟ ମନ୍ଥରେ ମିଳିବ। ତ ହବି ଗାଡ଼ି ପାର୍କ କରିବାକୁ ଯାଇଛନ୍ତି, ଆସିଲେ ପଚାରିବି ଆଉ କ'ଣ କରିବା ବୋଲି। ଆଉ ସ୍କୁଲ ଗଲେ ଫୋନ୍ କରି ପଚାରିଦେବି, 20 ଡେଜ୍ ପରେ ମିଳିବ, ଏଲାଉ କରିବେ କି ନାହିଁ। ନ କଲେ ନାହିଁ ଷ୍ଟିଚ୍ କରିଦେବେ, ଆଉ କ'ଣ କରିବା। ଆଉ ସାଇଜ୍ର ନାହିଁ, ଆକୁ ଫୁଲ୍ ପ୍ୟାଣ୍ଟ ଦରକାର, ଫିଫ୍ଥ ଷ୍ଟାଣ୍ଡାର୍ଡ଼। ଆଉ ସାଇଜ୍ର ବି ନାହିଁ, ଛୋଟ ପିଲାଙ୍କ ପାଇଁ ଅଛି। ତ ପଳେଇ ଆସିଲୁ ସାଙ୍ଗମାନେ, ଡ୍ରେସ୍ ଷ୍ଟିଚିଂ ହେବ ବାବୁ ପାଇଁ ଆଉ।
ତ ସାଙ୍ଗମାନେ, ଏଇଟା ଦେଖୁଛନ୍ତି ନେକ୍ସଟ ଡେର କ୍ଲିପ୍ସଟା। ସେଦିନ ଆସିଲା ପରେ ହବି ଅଫିସ୍ ଗଲେ, ତାପରେ ତ ସିଏ କହିଲେ ୟୁନିଫର୍ମ ନଥିଲା ବୋଲି, ଯେଉଁଠି ଆମେ ରେଡ଼ିମେଡ଼ କିଣିବାକୁ ଯାଇଥିଲୁ। ତ ସ୍କୁଲକୁ ତାପରେ ଫୋନ୍ କରିଥିଲୁ, ସ୍କୁଲ କହିଲେ କି ଡ୍ରେସ୍ ମେଟେରିଆଲ୍ ମିଳିଯାଏ ସ୍କୁଲରେ, ଆସିକି କଲେକ୍ଟ କରିଦିଅ ଆଉ ବାହାରେ ହିଁ ଷ୍ଟିଚିଂଟା କରିବ। ତ ନେଇ ଯିବୁ ପୁଣି କେବେ ଆଉଥରେ ସ୍କୁଲକୁ। ଆଉ ତ ତାପରେ ହବି ତ ତାପରେ ଅଫିସ୍ ପଳେଇଥିଲେ, ଆଉ ସେଦିନ କିଛି ସୁଟିଂ କରିନଥିଲି। ଏଇଟା ନେକ୍ସଟ ଡେର ସୁଟ୍ଟା। ଏବେ ବାବୁ ଆଜି ସ୍କୁଲ ଯିବ, ତ ବାବୁ ପୁଣି ୟୁନିଫର୍ମ ତ ନାହିଁ, ତାର ୟୁନିଫର୍ମ ହେଲା ଯାଇ ବାବୁ ସିଭିଲ୍ ଡ୍ରେସ୍ରେ ହିଁ ଯିବ, ବିନା ୟୁନିଫର୍ମରେ। ତ ମୁଁ ଫୁଲକୋବି ଆଳୁ ଭାଜୁଛି, ସକାଳୁ ସକାଳୁ ଖାଇକିରି ଯିବ ବାବୁ ସ୍କୁଲ, ଆଉ ବ୍ରେକଫାଷ୍ଟ ବି ନେଇକି ଯାଏ। ତ ବାବୁର ଏବେ ଫୁଲ୍ ଡେ ସ୍କୁଲ ହେଇଗଲାଣି। 3:30ରେ ବାବୁ ଆସେ, ସକାଳୁ ପଳାଏ 8ଟାରେ। ପଖାଳ କରିଦିଏ, କେତେବେଳେ ଡାଲି ଭାତ ଏମିତି ଖାଇକି ସେ ଯାଏ, କ'ଣ ବି ଭଜା ଭୁଜି ଆଉ ଜଳଖିଆ ଆଇଟମ୍ ନେଇକି ଯାଏ। ତ ମୁଁ ଏବେ ମୋ ପାଇଁ ଚିଆ ସିଡ଼୍ଟା ବନେଇବି, ପିଇବି ଚିଆ ସିଡ଼୍ ମାନେ ପାଣିଟା। ତ ଟିକେ ପାଣିରେ ବତୁରେଇ ଦେଉଛି, ତାପରେ ତାକୁ ଗରମ ପାଣି ତାପରେ ପକେଇକି ପିଇବି, କାରଣ ଥଣ୍ଡା ପଡ଼ିଲାଣି ତ ଆଉ ଥଣ୍ଡା ପାଣି ମୁଁ ପିଇପାରିବିନି, ନର୍ମାଲ୍ ୱାଟର୍ ମଧ୍ୟ ନାହିଁ। ତ ଗରମ ପାଣି ମୋର ପିଆ ଚାଲିବ। ଏବେ ମୁଁ ସ୍ୟାଣ୍ଡୱିଚ୍ ବନେଇ ବାବୁ ଲଞ୍ଚରେ ନେବା ପାଇଁ। ତ ଦୁଇଟା ଟିଫିନ୍ ଦେବାକୁ ପଡ଼ୁଛି, ଗୋଟେ ଛୋଟ ବ୍ରେକ୍ ପାଇଁ ଆଉ ଗୋଟେ ଲଞ୍ଚ ପାଇଁ। ଆଉ ଛୋଟ ବ୍ରେକ୍ରେ ଜଳଖିଆ ଆଇଟମ୍ ଦିଅନ୍ତୁ, ନହେଲେ କୌଣସି ବି ସ୍ନାକ୍ସ ଆଇଟମ୍ ଦେଲେ ବି ହେବ। ତ ଭାତ ତ ସେ ପୁରା ଫୁଲ୍ ଖାଇ ଦେଇଯାଏ, ଭାତ ରୁଟି ଯାହା ବି, ଇଡ଼ଲି ହଉ ଯାହା ବି, ସେ ପୁରା ହେଭି ବ୍ରେକଫାଷ୍ଟ କରେଇ ତାକୁ ଛାଡ଼େ। ସେଥିପାଇଁ ଛୋଟ ବ୍ରେକ୍ରେ କ'ଣ ବି ମୁଁ ତାକୁ ସ୍ନାକ୍ସ ଦେଇଦିଏ। ତ ଏଇଟା ଲଞ୍ଚ ପାଇଁ ତା ପାଇଁ ବନଉଛି ମୁଁ ସ୍ୟାଣ୍ଡୱିଚ୍। ତ ଏବେ ତ ଅନଲାଇନ୍ କ୍ଲାସ୍ ହେଉଥିଲା, ତାପରେ ତ ମାନେ ହାଫ୍ ଡେ ଚାଲିଥିଲା, କିନ୍ତୁ ଏ ଇୟର୍ ଟୁ ଏବେ ପୁରା ଫୁଲ୍ ଡେ, ସବୁ ପିଲାମାନଙ୍କର ପ୍ରାୟ ଫୁଲ୍ ଡେ ହେଇଗଲାଣି। ତ ଝିଅର ମଧ୍ୟ କଲେଜ ଖୋଲିଯିବ, ସିଏ ବି କଲେଜ ଯିବ। ତ ଆଜି କେବଳ ବାବୁ ହିଁ ସ୍କୁଲ ଯିବ, ତ ତା ପାଇଁ ମୁଁ ଫଟାଫଟ ବନେଇକି ଦେଇଦେବି, ତାପରେ ଆମେ କରିବୁ ବ୍ରେକଫାଷ୍ଟ। ଆଉ ତ ବାବୁକୁ ଲଞ୍ଚରେ ତାକୁ ଯାହା ବି ଦେଲେ ସେ ଖାଏ, ମାନେ ସ୍କୁଲକୁ କେବେ ଫ୍ରାଇଡ଼୍ ରାଇସ୍ କରେ, କେବେ ପୋଲିଓ ଗ୍ରି କରେ, କେବେ ସ୍ୟାଣ୍ଡୱିଚ୍, ରୁଟି ଆଉ ପୁରୀ ସବଜି ଯାହା ବି ଦେଲେ ସେ ଖାଏ। ତ ସ୍ୟାଣ୍ଡୱିଚ୍ ତ ଆଜି ବହୁତ ସିମ୍ପଲ୍ ବନେଇଲି, କେବଳ ମାୟୋନିଜ୍ ଟିକେ ପକେଇଦେଲି ଆଉ କାକୁଡ଼ି ଟିକେ, ପିଆଜ ଟିକେ, ଟମାଟୋ ଟିକେ ପକେଇକି ବଟରରେ ଗ୍ରିଲ୍ ପ୍ୟାନ୍ରେ ସେକିଦେଲି ଆଉ ବାସ୍ ହେଇଗଲା ତାର ୟାମି ୟାମି ସ୍ୟାଣ୍ଡୱିଚ୍। ଆଉ ତ ଏବେ ଝିଅ ତା ପାଇଁ ଛୋଟ ବ୍ରେକ୍ ପାଇଁ ତା ପାଇଁ କହିଲା, ମାମା ମୁଁ ଆଜି ବାବୁ ପାଇଁ ପ୍ୟାକ୍ କରିଦେଉଛି। ତ ବାବୁ କହିଥିଲା ମୁଁ ବିସ୍କେଟ୍ ଆଉ ଦାନ୍ତିକିଲି ଯେଉଁ ଆଣିଥିଲି ଘରୁ ସେଇଟା ନେବି ବୋଲି। ତ ଏଇଟା ଦେଖନ୍ତୁ, ବାବୁ ଗରମ ପଖାଳ, ଫୁଲକୋବି ଆଳୁ ଭଜା, ପୁରା ଆରାମସେ ପେଟେ ଖାଉଛି ସିଏ।
ଗୁଡ୍ ମର୍ଣ୍ଣିଂ ବାବୁ। ବାବୁ ଆଜିଠୁ ସ୍କୁଲ ଯିବ।
ବାବୁକୁ ମଧ୍ୟ ସକାଳୁ ସକାଳୁ ନା ଭାତ ତାକୁ ଖାଇବା ପାଇଁ ବି ପସନ୍ଦ, ନହେଲେ ଇଡଲି ଦୋସା ଏ ଟାଇପ୍ର ପୁରା ହେଭି ସିଏ ବି ଖାଇବାକୁ ପସନ୍ଦ ତାକୁ। ତ ମୁଁ ଏବେ ସ୍ୟାଣ୍ଡୱିଚ୍ ବନା ହେଇଗଲା, ତା ପାଇଁ ଦୁଇଟା ସ୍ୟାଣ୍ଡୱିଚ୍ ପ୍ୟାକ୍ କରିଦେବି ଲଞ୍ଚ ବକ୍ସରେ। ଲଞ୍ଚ ବକ୍ସରେ ସ୍ୟାଣ୍ଡୱିଚ୍ ଦେବି, ତା ସହିତ ମୁଁ ତା ପାଇଁ ଟିକେ ୟୋଗା ବାର୍ ଗୋଟେ ଦେଇଦେବି। ୟୋଗା ବାର୍ଟା ପିଲାମାନେ ପୁରା ଖାଇଲେ ନା ଫୁଲ୍ ହେଇଯାଆନ୍ତି ଆଉ ଭଲ ବି ତାଙ୍କୁ ଲାଗେ। ବାବୁକୁ ତ୍ରିଷାକୁ ଦୁଇ ଜଣ ଯାକୁ ୟୋଗା ବାର୍ଟା ପସନ୍ଦ ଆସେ, ତ ଗୋଟେ ୟୋଗା ବାର୍ ଦେଇଦେଲି। ଆଉ ଏଇ ଛୋଟ ବ୍ରେକ୍ ପାଇଁ ମୁଁ ତାକୁ ଦେଉଛି ଦୁଇ ଚାରିଟା ବିସ୍କେଟ୍ ଆଉ ଦାନ୍ତିକିଲି। ସେ ତ ମୋତେ ମାନେ ଗୋଟେ ଦିନ ଆଗରୁ କହିଥିଲା ମୋତେ ଦାନ୍ତିକିଲି ଦେବ ବୋଲି, ତ ଟିକେ ଦାନ୍ତିକିଲି ଦେଇଦେଉଛି ଆଉ ମଞ୍ଚିଂ କରିବ ଏମିତି। ତ ଆମ ବି ପଳେଇ ଆସିଲେଣି। ଆମ ଆକ୍ଚୁଆଲି ସେଦିନ ଟିକେ ଲେଟ୍ରେ ଆସିଥିଲେ, ମାନେ 7:30 ଏମିତି ଆସିଥିଲେ, ନହେଲେ ଆମ 5:45କୁ ପଳେଇ ଆସନ୍ତି ସବୁଦିନେ। ଆସିକି 7:30 ଯାଇ ତାଙ୍କର କାମ, 7ଟା ଯାଇକି 7ଟା ଅଧେ ଯାଇ ଏମିତି କାମ ଚାଲେ। ତ ସେଦିନକା ଟିକେ ଲେଟ୍ରେ ଆସିଥିଲେ। ତ ଏବେ ତ ସକାଳୁ ସକାଳୁ ମୁଁ ମଧ୍ୟ ଉଠି ପଡ଼ୁଛି, ନହେଲେ ଲେଟ୍ ହେଇଯିବ ବୋଲି। ତ ବାବୁ ଦେଖନ୍ତୁ ସ୍କୁଲ ବି ପଳେଇଲା।
ବାବୁ ପଳେଇଲା ସ୍କୁଲକୁ, ଧାଉଁଛି, ଗାଡ଼ି ଆସିନି, ବଡ଼ ତନ୍ଦ୍ରା।
ରେଡ଼ି ହେଲା ବେଲେ ସେ ଯିବ। ଗରମ ପାଣି କରିକିରି ଚିଆ ସିଡ଼୍ରେ ପକେଇ ପିଇବି। ଥଣ୍ଡା ପଡ଼ିଲାଣି ତ ଆଉ ମୁଁ ନର୍ମାଲ୍ ପାଣି ବି ପିଇ ପାରୁନି। ଟିକେ ଉଷୁମ ପାଣିଆ କରି ପକେଇବି, ପୁରା ଗରମ ନାହିଁ, ଉଷୁମ ପାଣି ଟିକେ କରି ପକେଇବି। ତ ଆଣ୍ଟି ଆସିଲେଣି, ଘର ଝାଟା ପୋଛା ହେଇଗଲାଣି, ବାସନ ମାଜୁଛନ୍ତି। ବାସ୍, ଏବେ ଏଥିରେ ଟିକେ ହନି ପକେଇଦେବି, ତାପରେ ପିଇଦେବି ଆଉ। Good morning. Good afternoon friends, welcome back to my channel Rashmi Odia vlog. ତ ସାଙ୍ଗମାନେ, କାଲି ଖରାବେଳ ପରେ ନା ଆଉ ବିଲକୁଲ ବି ଇଚ୍ଛା ହେଲାନି ବ୍ଲଗିଂ କରିବା ପାଇଁ। ତ ଏତେ ସାରା ଲଗେଜ ନା, ପୁରା ଘରଟି ଯାକ ଲଗେଜ, ଗୋଟେ ସୁଟକେସ୍ ଆଉ ଗୋଟେ ବ୍ୟାଗ୍ ଏକା ଖାଲି କରୁଛି। ଆହୁରି ଦୁଇ ତିନିଟା ସୁଟକେସ୍ ସେମିତି ଅଛି, ଖାଲି ହେଇନି। ସବୁ ଖାଲି କରିବା। ଗୋଟେ ବଡ଼ କଳା ବ୍ୟାଗ୍ରେ ଯେଉଁ ସାମାନ ଭରି ଭରିକି ନେଇକି ଆସିଛି, ସେ ବି ଅଛି। ସବୁ ଧୀରେ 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 କରୁ କରୁ କୁଆଡ଼େ ସମୟ ପଳାଉଛି, ବିଲକୁଲ ବି ଆଉ ମାନେ ଫୁର୍ସତ ନାହିଁ ଟିକେ ବସିବା ପାଇଁ ମଧ୍ୟ। ତ ଏମିତି ସମୟ ଚାଲି ଯାଉଛି। ଛୁଟିକୁ ଗଲେ ଯେତେ ଖୁସି, ଆସିଲା ପରେ ପୁରା ଘର ସାଇଜ୍ କରି କରି ରଖି ରଖି ଏକା ଦିନ ପଳାଉଛି। ସେସବୁ ଜିନିଷ ଯେଉଁ ଅଣା ହେଉଛି, ସେ ଜିନିଷକୁ ରଖିବା ପାଇଁ ଆହୁରି 2-4 ଦିନ ଦରକାର। ତ ଘରୁ ବିଲେଇ ପସନ୍ଦ, ବିଲେଇ ନାନୀର ପସନ୍ଦର ଆଣିଥିଲି ଚିଙ୍ଗୁଡ଼ି ଶୁଖୁଆ। ଆଉ କ'ଣ କ'ଣ ଆଣିଛି ଦେଖେଇ, ମୁଁ ସବୁ ହଲ୍ ଦେବି ମୁଁ କ'ଣ କ'ଣ ଆଣିଛି ଘରୁ, ଠିକ୍ ଅଛି। ତ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଏବେ ଭାଜିବି। ଚିଙ୍ଗୁଡ଼ି ଶୁଖୁଆକୁ ଧୋଇଦେଲି। ତ ଲଞ୍ଚରେ ଆଜି ଚିଙ୍ଗୁଡ଼ି ଶୁଖୁଆ ଭଜା ଆଉ ପଖାଳ ଭାତ ଆମେ ଖାଇବୁ ମା ଝିଅ। ବାବୁ ତ ସ୍କୁଲ ଯାଇଛି, ବାବୁର ବି ଫୁଲ୍ ଡେ ସ୍କୁଲ ହେଇଯାଇଛି, ସେ ଆସିଲା ଆସି 3:30 ହେବ। ତ ଆମେ ମା ଝିଅ ଚିଙ୍ଗୁଡ଼ି ଶୁଖୁଆ ପୁରା ଦାବି ନେବୁ ପଖାଳ ଭାତ ସହିତ, ଗରମ ପଖାଳ। ସକାଳେ ଏକା ଭାତ କରିଥିଲି କୁକରରେ। ଖିଆ କାମ ସରିଲା ପରେ ମୁଁ ଆଜି ଦେଖେଇବି ବାପା ଘରୁ କ'ଣ କ'ଣ ସବୁ ଭାରରେ ମୁଁ ଆଣିଛି, ହେଲା ସୁନା ରୂପା ଆଉ ପନିପରିବା ଯାହା ଆଣିଛି, ଲୁଗାପଟା ସବୁ ଦେଖେଇବି ଆପଣମାନଙ୍କୁ ଆଜି। ଟିକେ ସୋରିଷ ତେଲରେ ସୋରିଷ ଫୁଟେଇ ଦେବି, ପିଆଜ କଞ୍ଚା ଲଙ୍କା ପକେଇଦେବା, ଆଳୁ ବି ପକେଇଦେବି, ଗୋଟେ ସାଙ୍ଗରେ ଭାଜିଦେବି। ଆଉ ହଳଦୀ ଗୁଣ୍ଡ, ଲୁଣ ପକେଇଦେବି, ଲଙ୍କା ଗୁଣ୍ଡ ଟିକେ ପରେ ପକେଇବି। ଭଲ ଭାବରେ ଧୋଇ ଦେଇଛି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ। ଟିକେ ଚିଲି ପାଉଡ଼ର ପକେଇବି, ସେବେ ଭଲ ଭାବରେ ଭାଜିବା। ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ଭଜା। ତ ଇଏ ରହିଲା ଆଜି ଆମର ମା ଝିଅର ଲଞ୍ଚ, ଗରମ ପଖାଳକୁ ଚିଙ୍ଗୁଡ଼ି ଶୁଖୁଆ ଆଳୁ ଭଜା। ଓ ଝିଅର ପୁରା ମୋଷ୍ଟ ଫେଭରାଇଟ୍। ଆଁ, ଚିଙ୍ଗୁଡ଼ି ମାଛ ଭଲ ନା ଶୁଖୁଆ? ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆଟାର ବାସ୍ନା ବହୁତ ବଢ଼ିଆ। ଚାଲନ୍ତୁ ସାଙ୍ଗମାନେ, ଆମେ ମା ଝିଅ ଲଞ୍ଚ କରିଦେଉଛୁ। ଆଉ କ'ଣ ହେଇଛି କହ?
10 out of 10.
ଭଲ ହେଇଛି? 10 out of 10। ତ ମୁଁ ବି ଷ୍ଟାର୍ଟ କରୁଛି ସାଙ୍ଗମାନେ, ଚିଙ୍ଗୁଡ଼ି ଶୁଖୁଆକୁ ପଖାଳ। ସୁପର। ଆଳୁ ଟିକେ ଚୁନା ଚୁନା କରି କାଟିଛି ନା, ବଢ଼ିଆ ଲାଗୁଛି। ଆଳୁ ଭଜା ନା ମସ୍ତ ହେଇଛି। ବାସ୍ନା ଶୁଖୁଆ ନା।
ଭଲ ହେଇଛି।
ବଢ଼ିଆ ବାସ୍ନା ଶୁଖୁଆର। ଦେଖ, ଲୁଣ ପାଣି କରି ଖାଇଲେ ବଢ଼ିଆ ଲାଗିବ।
ପୁରା ଚଳି ପଳଉଛି। ରାଗ ନୁହେଁ, ଏକଦମ ପରଫେକ୍ଟ।
ଚିଙ୍ଗୁଡ଼ି ତ ଶୁଖୁଆ ଭଲ।
ବାସ୍ନା।
ଶୁଖୁଆ ଘାଣ୍ଟ।
କରିବା।
ଲାଷ୍ଟ ଭଲ ହେଇଥିଲା।
ଏ ଶୁଖୁଆରେ ତ ଆହୁରି ବାସ୍ନା ହବ। ମୋର ସେ ଚିଙ୍ଗୁଡ଼ି ବାସ୍ନା ହଉନି। ଚିଙ୍ଗୁଡ଼ି ବାପା ଆଣିଥିଲେ ଯାଅ, ବାପା ଆଣିଥିଲେ ଯାଅ ବାସ୍ନା। ଏଇଟା ଆହୁରି ବାସ୍ନା ହବ। ଘାଣ୍ଟ କରିବା କରିଦେବି। ଶୁଖୁଆରେ ତ ମୁଣ୍ଡ ସହିତ ଚୋବେଇ ଦେଉଛି ଗୁଣ୍ଡ। ଝିଅର ଶୁଖୁଆରେ ମୁଣ୍ଡ ସହିତ ଗୁଣ୍ଡ। ଚିଙ୍ଗୁଡ଼ି ମାଛର ମୁଣ୍ଡ ଖାଇବେନି।
ଭାତ ସରିଲାଣି ମୋର।
ଆଜି ଖାତା ଖାଉନ ଟିକେ। ତାର ଶୁଖୁଆରେ ପୁରା ଗଳା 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 ପଳାଉଛି ଆଉ। ସାଙ୍ଗମାନେ, ବସି ପଡ଼ିଲି ମୁଁ ଜିନିଷ କ'ଣ କ'ଣ ଆଣିଛି ବାପା ଘରୁ ଆଉ ଶାଶୁ ଘରୁ ଦେଖିବା ପାଇଁ। ଠିକ୍ ଅଛି, ଭାରରେ କ'ଣ କ'ଣ ଆସିଛି। ଝିଅ ମୋତେ ଗୋଟେ ଗୋଟେ ହେଲ୍ପ କରିବ, ନହେଲେ ଏତେ ଯାକ ମୁଁ ଜିନିଷ ଦେଖେଇ ପାରିବିନି। ତା ପାଇଁ ହେଲେ ଝିଅ କ'ଣ ଆଣିଛି ସେଇଟା ବି ଦେଖେଇବ। ଆଉ ତୋର ଆଗ ଦେଖେଇ।
First pink colour nightie.
First pink colour nightie ଭଲ ଅଛି ନା? ତା ମାଇଁ ତା ପାଇଁ ବାଛି ଦେଇଛି। ତ ଫାଷ୍ଟ ଏ ପିଙ୍କ କଲର୍ ନାଇଟିଟା, କଟନ୍ ନାଇଟିଟା।
ତାପରେ ୟେଲୋ କଲର୍।
ତାପରେ ୟେଲୋ କଲର୍, ଦୁଇଟା ନାଇଟି ତା ପାଇଁ ଆଣିଛି। ଏଇଟା ମନପସନ୍ଦ ସୋରୁମ୍ରୁ ଆଣିଛି, ଯେଉଁ ମୁଁ ଦେଖେଇଥିଲି ଅନୁପୁରା ମାର୍କେଟରେ। ଏଇଟା ପ୍ରାଇସ୍ ହେଉଛି 270, 335 MRP, discount ଯାଇକି 270।
ଏଇଟା ଲେସି।
ହଁ, ଏଇଟା ବି ସେମ୍, ଦୁଇଟା ଜାଗା ସେମ୍ ଏକା, ଖାଲି ଟିକେ ଡିଜାଇନ୍ ଅଲଗା, କଲର୍ ଅଲଗା। ପ୍ରାଇସ୍ 270 ଲେଖେ ପଡ଼ିଛି। ଆଉ ମୋର ତ ମେଞ୍ଚେ ନାଇଟି, ଝିଅ ସେଇଠୁ ଦେଇ ଦେଇକି ଯିବ, ମୁଁ ଦେଖେଇ ଦେଖେଇ ଯିବି।
Nightie number 1.
Nightie number 1। ତ ଏ ନାଇଟିଟା ଗୋଟେ, ଏଇଟା ହୋଲି ପ୍ରିଣ୍ଟ କହନ୍ତି ନା କି ପ୍ରିଣ୍ଟ କହନ୍ତି ଏଇଟାକୁ? ମୁଁ କି ପ୍ରିଣ୍ଟଟା ମୁଁ ଭୁଲିଗଲି। ଏଇଟା କି ପ୍ରିଣ୍ଟ ଗୋଟେ କହିଲେ ସିଏ, ଭୁଲିଗଲି। ତ ଏ ପ୍ରିଣ୍ଟଟା ମୁଁ କେବେ ପିନ୍ଧିନି ବୋଧେ ଏ ପ୍ରିଣ୍ଟଟା। ଠିକ୍ ଅଛି, ଏ ଗୋଟେ nightie.
Nightie number 2.
Nightie number 2। ଏଇଟା ଗୋଟେ ଇଟଳା କଲର୍କୁ ବ୍ଲୁ କଲର୍, ହ୍ୱାଇଟ୍ କଲର୍, ଛୋଟ ଛୋଟ ଗଙ୍ଗ ଶିଉଳି ପରିକା ଫୁଲ ପଡ଼ିଛି ଏଇଠି। ଏଇଟା ଗଙ୍ଗ ଶିଉଳି ଡିଜାଇନର ନାଇଟି। ତ ଏଇଟା ଗୋଟେ ନାଇଟି ନମ୍ବର 3। ଆଉ ଗୋଟେ ଏଇଟା ନାଇଟିଟା, ଏ ନାଇଟି ଗୋଟେ, ଏ ନାଇଟିଟା ଏଇଟା ଡବଲ୍ ଡିଜାଇନଟା ଅଛି, ଭଲ ଲାଗିଲା ମୋତେ ଡିଜାଇନଟା। ଏମିତି ବାଟିକ୍ ପ୍ରିଣ୍ଟ ନା, ଏଇଟା ଗୋଟେ ପୋଲକା ଡଟ୍ର ପ୍ରିଣ୍ଟ। ତ ଏମିତି ଗୋଟେ ଡିଜାଇନ ଏଇଟା ଗୋଟେ। ଏ ନାଇଟ୍ଟା, ତିନିଟା ନାଇଟି ହେଲା। ଆଉ ଗୋଟେ ଏଇଟା ରାଉଣ୍ଡ ନେକ୍ର ଦୁଇଟା ଫିତା ଅଛି, ରାଉଣ୍ଡ ନେକ୍, ମଲ୍ଟି କଲର୍ର ଏମିତି ଚେକ୍ ଡିଜାଇନ୍। ଏଇଟା ଗୋଟେ ନାଇଟିଟା ସବୁଠୁ ଭଲ ଲାଗୁଛି କହିବେ। ଏଇଟା 5 ନମ୍ବର ନାଇଟି। ଆଉ ଗୋଟେ ଏଇଟା ଗୋଟେ light peach colour, pink colour mix ନାହିଁ, ପୁରା ପିଚ୍ ବି ନାହିଁ, ପୁରା ପିଙ୍କ ବି ନାହିଁ। ଏଇଟା ପିଚ୍ ଆଉ ପିଙ୍କ କଲର୍ ମିକ୍ସ ହେଇଛି ନାଇଟିରେ, ଭଲ ଲାଗୁଛି ନାଇଟିଟା ଗୋଟେ। ପୁରା ସିମ୍ପଲ୍ ଜେଣ୍ଟଲ୍ ଲାଗୁଛି ନାଇଟିଟା। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ବାବୁ ପଳେଇ ଆସିଲା, ତ ରୋଷେଇ ସରିଯାଇଛି।
3ଟା ହେଇଗଲାଣି, ଟାଇମ୍ ହେଇଗଲା। ସବୁ ଜିନିଷ କାଢ଼ିକିରି କୋଉଠୁ କୋଉଠୁ ସୁଟକେସ୍ରୁ ନା ସବୁ ଜିନିଷ କାଢ଼ିକି ରଖୁ ରଖୁ ଏକା ଟାଇମ୍ ହେଇଗଲା। ବାବୁ ଗାଧେଇ ପକା, ଗାଧା, ମୁଁ ଖାଇବାକୁ ଦେଉଛି। ହଁ, ଏଇ ନାଇଟିଟା କେମିତି ଲାଗୁଛି କହି ମୋତେ? ବଢ଼ିଆ ଲାଗୁଛି ଏ ନାଇଟିଟା, ପୁରା ସିମ୍ପଲ୍ ଅଛି, ପୁରା ଜେଣ୍ଟଲ୍। ତ ଏ ଗୋଟେ ନାଇଟି। ଏ କେତେ ନମ୍ବର ନାଇଟି? 5 ନମ୍ବର ନା 6 ନମ୍ବର?
1, 2, 3.
1, 2, 3, 4, 5, 5 ନା 6 କ'ଣ ହେଲା ଭୁଲିଗଲି କେତେ ନମ୍ବର ଥିଲା। ତ ଇଏ ଗୋଟେ ଆଉ ଗୋଟେ ନାଇଟି, ଏଇଟା ୟେଲୋ କଲର୍। ୟେଲୋ କଲର୍ ତ ଯେମିତି ହେଲେ ଗୋଟେ ଆସିବ। ନୂଆକା ଗୋଟେ ୟେଲୋ କଲର୍ ଅଛି, ସେଇଟା ଅଛି ମଷ୍ଟର୍ଡ଼ ୟେଲୋ କଲର୍। ତ ଏଇଟା ଆଉ ଗୋଟେ ୟେଲୋ କଲର୍। ଏଇଟା ହେଉଛି ବ୍ଲୁ କଲର୍, ଏଇଟା ବି ରାଉଣ୍ଡ ନେକ୍। ଆହୁରି ଦୁଇଟା ନାଇଟି ବି କିଣିଥିଲି, ସେଇଟା ମିଶେଇ ଦେଇଛି। ସେ ଦୁଇଟା ନାଇଟି ଗୋଟେ ପର୍ପଲ୍ କଲର୍ ଆଉ ଗୋଟେ କେମିତିଆ ଗୋଟେ ମାଟିଆ କଲର୍ ନାହିଁ, କେମିତି ଗୋଟେ ପାଉଁଶିଆ କଲର୍, କେମିତି ଗୋଟେ ଅଲଗା ପ୍ରକାର କଲର୍ ଗୋଟେ ଦୁଇଟା ମୁଁ କିଣିଥିଲି, ସେ ଦୁଇଟା ମିଶେଇ ଦେଇଥିଲି। ବ୍ରହ୍ମପୁରରେ ଆଣିଛି ସେ ଦୁଇଟା। ଏମିତି ଆଉ କେତେଟା ହେଲା, 8ଟା ଖଣ୍ଡେ ନାଇଟି ବୋଧେ ଆଣିଛି। ଆଉ ଗୋଟେ ଏଇ ନାଇଟିଟା ମଧ୍ୟ ଯେଉଁ ପିନ୍ଧିଛି, ଏଇଟା ସାବିତ୍ରୀ ଦିନ ଏକା ସୋନୁ ଦେଇଥିଲା। ଶାଢ଼ୀ ତ ମୁଁ କିଛି ବି ଆଣିଲିନି ଏକା, ମୋତେ ବିଲକୁଲ ବି ଆଣିବାର ଥିଲା। ମମି ଜବରଦସ୍ତି ଏତିକି ସୋନୁ ମମି ଦେଲେ ବୋଲି ଆଣିଲି, କାରଣ ନୂଆରେ 2-3 ଖଣ୍ଡ ଶାଢ଼ୀ, ମାନେ ସାବିତ୍ରୀ ଗୋଟେ ଶାଢ଼ୀଟେ ମିଶେଇଥିଲି, ଆଉ ଗୋଟେ ଜେଜେବାପାଙ୍କର ଯେଉଁ ବର୍ଷିକା ଗୋଟେ ଶାଢ଼ୀ ଥିଲା କଟନରେ, ସେଇଟା ଆଣିଲି। ମୋର ଗୋଟେ ପାଟ ଥିଲା, ସେ ପାଟଟା ବି ଭୂମି ଆଣିଛି। ତ ନୂଆ ଶାଢ଼ୀ ଜବରଦସ୍ତି ଆଉ ଥରେ 4ଟା ମମି ଦେଇଛନ୍ତି, ମାନେ ଆହୁରି ଦେଉଥିଲେ ସୋନୁ ମମି, ମୁଁ ବିଲକୁଲ ଆଣିଲିନି। ଆଉ ଲଗେଜରେ ଆଉ ଜାଗା ବି ନଥିଲା। ଯା ଗାଧେଇ ପକା ଯା। ତ ଇଏ ଗୋଟେ ଶାଢ଼ୀ, ଗୋଟେ ବ୍ଲାକ୍ କଲର୍ର, ଏମିତି କଟନ୍ ହିଁ, ମୋତେ କଟନ୍ ପସନ୍ଦ, ତ କଟନ୍ର ଏକା। ଆଉ ଗୋଟେ ଏମିତି ଗ୍ରୀନ୍କୁ ପିଙ୍କ କଲର୍ ବର୍ଡ଼ରର। ଆଉ ଗୋଟେ ମା, ଆଉ ଗୋଟେ ଅରେଞ୍ଜର ଏମିତି ଏମ୍ବ୍ରଏଡ଼ିଂ କାମ ହେଇଛି। ଆଉ ଗୋଟେ ଏଇଟା କଲର୍ଟା ଟିକେ ଅଲଗା କଲର୍ଟା, ଇଂଲିଶ କଲର୍ ଟାଇପ୍ର, ଭଲ ଲାଗୁଛି କଲର୍ଟା। 2-3ଟା କଲର୍ ଅଛି। ତ ଏତିକି ଶାଢ଼ୀ। ଆଉ ବେଡ଼ସିଟ୍ ମମି କିଣନ୍ତି, ଆମର ସେଇଟା ଆସେ ବେଡ଼ସିଟ୍, ସୋନୁ ମମି କିଣିଥିଲେ, ତ ଗୁଡ଼ାଏ ବେଡ଼ସିଟ୍ କିଣିଥିଲେ, ମୋତେ 3ଟା ଦେଇଛନ୍ତି ସେଥିରୁ। ଆଉ ଟବାଲ ଦେଇଥିଲେ, ସେ ଟବାଲ ଯାକ କେଉଁଠି ରଖିଲି କେଜାଣି, ସେ ଟବାଲ ଆଡ଼େ ମିଳୁନି। ତ ମୁଁ କେତେଥର ଆଣିଛି ମଧ୍ୟ। ତ ଏବେ ଏମିତିର ଗୋଟେ ୟେଲୋ କଲର୍, ବଢ଼ିଆ ଲାଗୁଛି କଲର୍ଟା। ମୋର ବ୍ଲାକ୍ ଖଟ ନା ପକେଇଲେ ଭଲ ଲାଗିବ। ତ ଏଇଟା ଗୋଟେ ବେଡ଼ସିଟ୍, ଡବଲ୍ କିଙ୍ଗ ସାଇଜ୍ର ବେଡ଼ସିଟ୍ଟା ଏଇଟା।
ଏଇଟା
ହଁ, ଏଇଟା ହେଲେ ଏ କଲର୍ଟା ହେଲେ ବଢ଼ିଆ ଲାଗୁଛି କଲର୍ଟା। ତ ଏଇଟା ହେଲେ ମଧ୍ୟ ଏଇଟା ବହୁତ ବଡ଼, କିଙ୍ଗ ସାଇଜ୍କୁ ମଧ୍ୟ ବଡ଼ ହେବ ଆହୁରି।
ବେଶୀ ବଡ଼।
ମୁଁ ଯେବେ ପକେଇବି ଦେଖିବେ, ବହୁତ ବଡ଼ ବଡ଼ ସାଇଜ୍, ଏଥିରେ 2ଟା ଲେଖେ ଥାଏ। ତ ଇଏ ଏମିତି ଦାଣ୍ଡକୁ ନା ବିକା ଆସେ, ତ 500 ଟଙ୍କା ବୋଧେ ପଡ଼େ ପୁରାଟା ଏଇଟା, ଏମିତି କ'ଣ କହୁଥିଲା ସୋନୁ, ଭୁଲି ଯାଇଛି। ତ ବହୁତ ଭଲ କପଡ଼ା ବି ଆର ଭଲ ରହେ। ତ ଏ ଟାଇପ୍ର ଏମିତି ବେଡ଼ସିଟ୍, ଏଇଟା କିଙ୍ଗ ଠୁ ମଧ୍ୟ ବଡ଼ ବଡ଼ ରହେ, ବହୁତ ବଡ଼ ବେଡ଼ସିଟ୍ ଏଇଟା। ଆର ମୁହଁ ସିଲେଇବାକୁ ପଡ଼ିବ। ଏମିତି ଫ୍ଲାୱାର ଡିଜାଇନର ଭଲ ଲାଗୁଛି କଲର୍ଟା ମଧ୍ୟ। ଏଇଟା ଦେଖିବା, ଦୁଇଟା ବାହାରିଗଲେ ସୋଫାର କଭର କରିଦେବା, ଏଇଟା ଭଲ ଲାଗିବ ନାଇଁ କି? ଦୁଇଟା ଯଦି ବାହାରିବ ଲାଇନ୍ରେ କାଟିକିରି ଭଲ ଲାଗିବ।
ସେଇଟା ନା ଏଇଟା? ନା ସେଇଟା ବେଡ୍।
ଏଇଟା ବେଶୀ ବଡ଼ଟା, ୱେଷ୍ଟ କାହିଁ କରିବା, ଏଇଟା ବହୁତ ବଡ଼ଟା, ଖଟ ବଢ଼ିଆ ଲାଗିବ।
ସୋଫା ମ୍ୟାଚିଂ କରି ଏମିତି କପଡ଼ା କରି।
କରି ହଁ, ଦେଖିକି କିଣିବା ନହେଲେ। ସୋଫା ପାଇଁ ମୋର କଭର୍ କିଣିବାର ଅଛି ଏକା, ଏଲ୍ ଟାଇପ୍ର ସୋଫା ପାଇଁ ନା କଭର୍ ମୁଁ ଆମାଜନରେ ଦେଖୁଥିଲି, ସେଟା ମୋତେ ଏତେ ମନ ପାଉନି। ମୋର ମନ ପସନ୍ଦ ହେଲା ଯାଏଁ ଗୋଟେ କଭର୍ଟେ ଦେଖିବି ଆଉ। ତ ଏତିକି। ଆଉ ଗୋଟେ ବାବୁ ପାଇଁ ଗୋଟେ ଟି ସାର୍ଟଟେ ଦେଲୁ ମା। ଏଇଟା କେବେଠୁ କିଣି ଆଣା ହେଇଥିଲା ଯେ ବାବୁ ଆଉ ପିନ୍ଧିନି। ତା ବାର୍ଥଡେ ପାଇଁ ଦୁଇଟା ଆଣା ହେଇଥିଲା, ଗୋଟେ ତା ମାମା ପାଇଁ ଯାଇକିରି ସକାଳୁ ଆଣି ଦେଇଥିଲେ, ଏଇଟା କୋଦଳା ଯାଇଥିଲୁ ନା ସେବେ କିଣା ହେଇଥିଲା, ବାବୁର ବାର୍ଥଡେ ଦିନ ସକାଳେ ପିନ୍ଧିବ ବୋଲି। ଆଉ ସେ ଗରମରେ ସେ ବାବୁ ବିଲକୁଲ ବି ପିନ୍ଧିଲାନି, କହିଲା ମୁଁ ପିନ୍ଧିବିନି ଡ୍ରେସ୍ ଦିନ ବେଳା କିଛି ବି ନୂଆ ଡ୍ରେସ୍। ଇରିଟେଟ୍ ଗରମକୁ ବିଲକୁଲ ବି ସେ ପିନ୍ଧା ପିନ୍ଧି କିଛି କଲେନି। ସନ୍ଧ୍ୟାବେଳେ ଯାହା ତା ମାମୁଁ ମାଇଁ ଯେଉଁ ନୂଆ ଡ୍ରେସ୍ ଆଣିଥିଲେ, ସେଇ ଡ୍ରେସ୍ଟା ସେ ଥରେ ଏକା ପିନ୍ଧିଛି। କାଇଁ ମା ସେଇ ନୂଆ ଡ୍ରେସ୍ଟା ତାର କେଉଁଠି ରଖିଲା? ଆଣା ହେଲା ନୂଆ ଡ୍ରେସ୍ଟା? ହଁ।
ନାଇଁ।
ଆଣା ହେଇନି ନା?
ଚେକ୍ କଲି ନା।
ବାବୁର ନୂଆ ଡ୍ରେସ୍ଟା ଆଣା ହେଲାନି ନା କ'ଣ?
ଆଣିଲୁନି?
ସେ ଖଟ ତଳେ ଆଉ ଥିଲା ନା?
ଅଜା ଘରେ ଥିଲା।
ହଁ, ଖଟ ତଳେ ଆଉ ଥିଲା।
ଛାଡ଼ି।
ମାମା।
ରହିଗଲା। ନାଇଁ ତ ଆଣା ହେଇନି। ଆଉ କେଉଁ ସୁଟକେସ୍ରେ ଥିବ? ମୋ ବଡ଼ ସୁଟକେସ୍ରେ ଅଛି ନାହିଁ ତ?
ନାଇଁ।
ସେ ସୁଟକେସ୍ ମଧ୍ୟ ନାହିଁ ତ?
ସୌରଭ ମୋ ସୁଟକେସରେ କାଢ଼ି ଦେଇଛି।
ଏ ହେ, ବାବୁର ତା ମାମା ଯେଉଁ ନୂଆ ଡ୍ରେସ୍ ଦେଲେ ସେଇଟା ରହିଗଲା।
କଣ?
କେତେ କଥା ହେଲା।
ହଉ ହଉ ହଉ, କିଏ ଆଇଲେ ବାବୁ ପଠେଇଲେ।
ତା ସାର୍ଟ କାଢ଼ିଦେଲି।
ନୂଆ ସାର୍ଟ ବା ପ୍ୟାଣ୍ଟ ଦୁଇଟା ଦେଲେ। ସେ ଖଟ ତଳେ ରଖିଦେଇଥିଲି, ସେ ବେଗ୍ରେ ଏକା ରହିଲା, କ୍ୟାରି ବ୍ୟାଗ୍ରେ। ସେ ଥରେ ଏକା ପିନ୍ଧିଛ, ପିନ୍ଧିନି ଏକା ସେଇଟା। ହଉ, ଆଣିବା, ଆଣିବା, ଆଣିଦେବା, ଆଣିଦେବା, କିଣିଦେଲେ ଆଣିବା। ଓକେ। ତ ଆଉ ବହୁତ ଚୁଡ଼ି ଗୁଡ଼ାଏ ଆଣିଛି, ମୁଁ ଦେଖେଇଥିଲି ନା, ଚୁଡ଼ି ଆଣିଛି। ଅନୁ ପାଇଁ ଗୋଟେ ସେଟ୍ଟେ ଚୁଡ଼ି ଆଣିଦେଇଛି। ସେଇଟା ଆମର ଭଲ ଚୁଡ଼ି ମିଳେ ନା, ତ ସାଇଜ୍ ତାର ମୋତେ ମାନେ ଜଣା ନାହିଁ। ଏଇଟା ତ ପିନ୍ଧିଥିଲି, ଦେଖିଥିବେ। ଆଉ ଏ ଚୁଡ଼ି, ଏ ଚୁଡ଼ି, ଆଉ ଏମିତି ଆଉ ଚୁଡ଼ି। ଆଉ ବାବୁର ଡ୍ରେସ୍ଟା ରହିଲା, ମୋ ମନଟା ଦୁଃଖ ହେଇଯାଉଛି ଆଉ ଦେଖି ଦେଖି। ତ ଡ୍ରେସ୍ଟା ରହିଲା। ଯା ଗାଧେଇ ପଳେଇବା ବାବୁ, ଗାଧେଇ ପଳେଇ ଆସିବ ଯା। ରେଡ଼୍ ପଡ଼ିଯାଇଛି ପୁରା। ଯା, ଗଲୁ ଗଲୁ, ଗାଧେଇ ପଳେଇବା, ଯା ଭଲସେ ଗାଧେଇ ପଳେଇବା। ଆଉ ଯେଉଁ ମୋର ରେଡ଼୍ କଲର୍ ବିନ୍ଦି ଆହୁରି ଗୋଟେ ବ୍ୟାଗ୍ରେ ବି ଗୋଟେ ଅଛି, ପୁରା ରେଡ଼୍ କଲର୍ ବିନ୍ଦି ବହୁତ ଗୁଡ଼ାଏ ଆଣିଥିଲି। ଏଇଠି ତ ରେଡ଼୍ କଲର୍ ମିଳେନି, ଏଇଠି ମେରୁନ୍ କଲର୍ ହିଁ ମିଳେ। ତ ମୁଁ ତ ମେରୁନ୍ କଲର୍ ମୋତେ ଇଚ୍ଛା ନାହିଁ, ମୁଁ କେବେ ଲଗେଇନି। ତ ପୁରା ସବୁ ସାଇଜ୍ର ରେଡ଼୍ କଲର୍ର ଆହୁରି ମେଞ୍ଚେ ଟିକିଲି ଆଣିଛି। ଆଉ ବ୍ରହ୍ମପୁରରୁ ମିକ୍ସଚର୍ ତ ଆସିବ ହିଁ, ବଡ଼ି, ମିକ୍ସଚର୍, ଦାନ୍ତିକିଲି, ପାମ୍ପଡ଼ ଆଣିନି, କାରଣ ପାମ୍ପଡ଼ ବହୁତ ଗୁଡ଼ାଏ ଅଛି। ତ ବାବାଙ୍କୁ ବିଲକୁଲ ବି ମନା କଲି ପାମ୍ପଡ଼ ଦିଅ ନହେଲେ ପାମ୍ପଡ଼ ବହୁତ ପ୍ୟାକେଟ୍ ମୋ ପାଖରେ ଅଛି, ଖରାପ ହେଇଯିବ, କ'ଣ କରିବି। ତ ମିକ୍ସଚର୍ 4-5 ପ୍ୟାକେଟ୍। ହଁ, ଆଉ ସେ ଚଣା ଯାଇ ମିକ୍ସଚର୍, ଏ ମିକ୍ସଚର୍, ଚଣା ଯାଇ ମିକ୍ସଚର୍, ଆଉ ବାକି ଦାନ୍ତିକିଲି, ଏମିତି ମିକ୍ସଚର୍, ଦାନ୍ତିକିଲି। ଗୋଟେ ଦାନ୍ତିକିଲି ପ୍ୟାକେଟ୍ ଖୋଲିକି ଖାଇଛୁ, ଆଉ ଗୋଟେ ପ୍ରକାର ଦାନ୍ତିକିଲି ନାହିଁ। ଏଇଟା ହେଉଛି ସେ କ'ଣ ସିପୁଲୁ, ଇଏ ହେଉଛି ସିପୁଲୁ। ମୋତେ ସିପୁଲଟା ବହୁତ ପସନ୍ଦ, ଏବେ ଖାଇବି ଗୋଟେ ସିପୁଲୁ। ଏଇଟା ଚଣା ଯାଇ ମିକ୍ସଚର୍ଟା। ଆଉ ଏଇଟା ହେଉଛି ବଡ଼ି, ମଞ୍ଜି ବଡ଼ି। ଏଇଟା ଗାଁରୁ ମା ଦେଇଛନ୍ତି ଆମ୍ବୁଲ। ଆମ୍ବୁଲ ମୋର ସରିଯାଇଥିଲା, ମାଆଙ୍କୁ କହିଥିଲି, ତ ମା ରଖିଥିଲେ ମୋ ପାଇଁ ଆମ୍ବୁଲ। ଆମ୍ବୁଲ ଦେଇଛନ୍ତି ମା। ଆଉ ଦେଇଛି ଚଣାଟା, ଆଉ ଏତିକି ପିନଟ୍ ଦେଇଛନ୍ତି, ଭୁଇଁ ଚଣା। ଆଉ ଏମିତି ବିସ୍କେଟ୍ 2ଟା ପ୍ୟାକେଟ୍ ବାବା ଦେଇ ଦେଇଥିଲେ, ଖାଇବ ଟ୍ରେନ୍ରେ ବୋଲି। କିଏ ଖାଉଛି, ଧରିକି ପଳେଇ ଆସିଲି। ବିସ୍କେଟ୍ 2ଟା ପ୍ୟାକେଟ୍ କିଏ ଖାଇବ ଟ୍ରେନ୍ରେ। ଆଉ ବାକି ଯେଉଁ ମୋର ପିତ୍ତଳ ବାସନ ମୋ ଗାଁରୁ ଟିକେ ଆଣିଦେଲି। ମା କହିଲେ ସବୁ କଳା ହେଲାଣି, ରହିବ କେବେ କ'ଣ କରୁନେ ବୋଲି ଧରିକି ଆସିଲି ମୁଁ। ଆହୁରି ଗୁଡ଼ାଏ ଅଛି, କ'ଣ ହେବ। ଏଇଟା ପିତ୍ତଳର, ଏଇଟା ପିତ୍ତଳର, ଏଇଟା କଂସାର। ସବୁ କଂସାର ଜାଗା। ମା ପିତ୍ତଳ ତ ବେଶୀ ଆଣିନି, କଂସାର ଜାଗା ମା କହିଲେ ଖାଇବାକୁ ହେବ, ନେଇଯା, ଏଇଠି କଳା ପଡ଼ିଯାଉଛି ବୋଲି କଂସାର ଜାଗା ସବୁ ଆଣିଛି। ଦେ, ଏଇଟା ଗୋଟେ କଂସା ଢାଳ। ହଁ, ଏଇଟା ପାଣି ପିଆର, ଏଇଟା କଂସାର ଢାଳ। ହଁ, ବ୍ରତ ଉପାସ ହେଲେ ପିଇବା ରାତିରେ। ତ ଏମିତି ଗୋଟେ କଂସା ଢାଳ ସବୁ ମୋର ବାହାଘର ସମୟର ରହି କଳା ପଡ଼ୁଛି ମା ଜବରଦସ୍ତି ଦେଲେ, ୟୁଜ୍ କରିଦେ ଏରାକ ବୋଲି, ଯେତେ ୟୁଜ୍ କରୁ ଭଲ ରହିବ ବୋଲି ତ ଆଣିଦେଇଛି। ଏଥିରେ ଢାଳରେ ପାଣି ପିଇବା। ଆଉ
ବକେଟ୍।
ଏଇଟା ବାଲ୍ଟି, କୋଉଠିକି ଯିବି ପାଣି ଆଣିବା ପାଇଁ। ତ ସବୁ ବାହାଘର କ'ଣ ଥିଲା, ତ ଟିକେ ଟିକେ ଧରିକି ଆସିଛି। ଦେଖିବା କ'ଣ ୟୁଜ୍ ହବ ପୁରା। କ'ଣ ଏ ବାଲ୍ଟି ୟୁଜ୍ ହବ? ମମି ହେଲେ କେମିତି ଦେଇଥିଲେ ବାଲ୍ଟି କେଜାଣି। ଆହୁରି ଢାଳ ଗୋଟେ ହାଣ୍ଡିଟେ ହେଲେ ଦେଇଥିଲେ, ଧରିକି ଆସିଥିଲି। ଏସବୁ ଯେଉଁ କଂସାର ସେଟ୍, ଏସବୁ ଖାଇଲେ ଭଲ ଲାଗେ। ସବୁ କେମିତି କଳା ପଡ଼ିଯାଇଛି, କେମିତି ମାଜିବି ମୋତେ ଟେନସନ୍। ମାଜିଲେ ପୁରା କଲର୍ ଆସିବ ପୁରା। ଦେଖିବା, ନିଜେ ହିଁ ବସି ବସି ମାଜିବାକୁ ପଡ଼ିବ ତାକୁ ଘଷି ଘଷିକିରି। ଏମିତି ରହିଲେ କଳା ପଡ଼ିଯାଏ, ୟୁଜ୍ କଲେ ଇଏ ପୁରା ଭଲ ରହିବ ବୋଲି ମା କହିଲେ। ତ ଏ କଂସାର ସେଟ୍ ଦେ।
ଗିନା।
ଏଇଟା ପିତ୍ତଳଟା, ଏଇଟା ରଖିଦେ। କଂସା, ହଁ, ଏଇଟା କଂସା। ଏସବୁ କଂସା, ଏସବୁ ଏଥିରେ ଖାଇଲେ ହବ। ଆଉ ଏସବୁ କଂସା ଯାକ, ଏସବୁ ଡାବି ଦେ।
କ'ଣଟା?
ଏ ଦୁଇଟା ଡାବି। ଏ ଆଗ କରେଣ୍ଟ ପଳେଇଲେ ନା ମହମବତୀ ନଥିବ, ୟାର ଭିତରେ ଅଏଲ୍ ଡାଲିକିରି କିରୋସିନି ଯାଉ, ତାପରେ ଏମିତି ଗୋଟେ କ'ଣ ଅଛି ସଳିତା ପକେଇକିରି ରହିବ ଇଏ।
ଏବେ
ତ ମୋ ମମି ମୋତେ ଡାବି ଦେଇଥିଲେ, ଏମିତି ଦିଅନ୍ତି। ଏଇଟା ମୋ ଜେଜେମାର କାମ ହେଇଥିବ। ତ ମା କହିଲେ ଡାବି ଦିଟା ନେଇଚାଲ ଝିଅ, ଆଉ କ'ଣ। ତ ଏ ଡାବିଟା ମୁଁ ଆଣିଛି, କ'ଣ କହିଲି, ଏଇଠି ଶୋ ପିସ୍ କରି ରଖିବି, ସୁନ୍ଦର ଲାଗିବ ଯେ ମୋ ପିଲାମାନେ କିଏ ବି ମୋ ନାତି ନାତୁଣୀ ଆଗକୁ ଆଗକୁ ଜାଣିବେ ଯେ ହଁ, ଏମିତି ଡାବି ବୋଲି କ'ଣ ଗୋଟେ ଜିନିଷ ଅଛି। କାରଣ ମୋ ପିଲା ତ ଜାଣିପାରିଲାନି ଏଇଟା କ'ଣ, ପଚାରିଲା। ତ ଏମିତି ରଖିଲେ ଯିଏ ବି ଆସିବେ ପଚାରିବେ ଏଇଟା କ'ଣ ବୋଇଲେ, ମୁଁ କହିବି ଏଇଟା ଡାବି ଆମର। ତ କିଏ କିଏ ଚିହ୍ନି ପାରୁଛନ୍ତି ଡାବିକୁ କହିବେ ହେଲା। ମୁଁ ଜାଣିଛି ମୋ ଜେଜେମାର ଡାବି, ମୁଁ ନିଜେ ବି ଲଗାଏ ଡାବିକି, ମୋତେ ଲଗେଇବାର ବି ଆସେ। ଆଉ ଜେଜେମା ଆଉ ଆଈ ଘର ଗାଁକୁ ମୁଁ ଯାଏ ନା, ସେତେବେଳେ ମୋ ମମି କ'ଣ କରେ, ଖରା ଛୁଟି ଟ୍ୟୁସନ୍ ପଠେଇଦିଏ। ତ ସେତେବେଳେ ଲଣ୍ଠନ ଏମିତି ଡାବି ଧରିକି ଆମେ ଯିବାର ଟ୍ୟୁସନ୍କୁ, ମୋର ମନେ ଅଛି ଛୁଆ ବେଳେ। ତ ସନ୍ଧ୍ୟାବେଳେ ଲଣ୍ଠନ ଗ୍ଲାସ୍ ସଫା କରିବୁ, ଆଉ ଏ ଡାବିରେ ସଳିତା ଲଗେଇବୁ, ଆଉ ମାନେ ତେଲ ଭର୍ତ୍ତି କରୁ, କିରୋସିନି ଭର୍ତ୍ତି କରିକିରି ପୁରା ଡାବି ରେଡ଼ି କରାହେବ। ତ ମା ଘର ଗାଁ ଆଉ ଜେଜେମା ମାଇଁ ଘର ଗାଁକୁ ପୁରା ମାସେ ପାଇଁ ଆମେ ଛୁଟି ପଳଉ, ଖରା ଛୁଟି। ମୋ ମମି ବିରକ୍ତ ହେଇକିରି ଟ୍ୟୁସନ୍ରେ ଜଏନ୍ କରିଦେଇଥିବେ ଆମକୁ।
ତ ସନ୍ଧ୍ୟାବେଳେ 2 ଘଣ୍ଟା 3 ଘଣ୍ଟା ଟ୍ୟୁସନ୍, ସେଠି କରେଣ୍ଟ ତ ପଳେଇବ ଗାଁ ମାନଙ୍କରେ, ତ ଡାବି ଧରିକି ଯିବାକୁ ପଡ଼ିବ। ଆଉ କେତେ ଘର ଗାଁରେ ମଧ୍ୟ କରେଣ୍ଟ ବି ନଥିଲା ନା, ତ ଡାବିରେ ଏକା ଆମେ ପଢ଼ୁଥାଉ। ତ ଏବେ ମୋତେ ଜଣା ଲଣ୍ଠନ ଡାବି ହେଲା। ତ ଇଏ ରହିଲା ଡାବି। ଆଉ ଡାବିଟା ଲଗେଇକିରି ବାପା ଆଇଲେ ଦେଖେଇବେ କେତେବେଳେ କେମିତି ଜଳେ ହେଲା। କରେଣ୍ଟ ପଡ଼ିଲେ ବଢ଼ିଆ ପକେଇଦେବେ ନା, ବଢ଼ିଆ। ଜଙ୍ଗ ହେଇଗଲାଣି, ଏଇଟା ବାହାରୁନି। ଆଉ ଏ ଡାବି ପୁରା ଦାବି ଦେଇଛି ପୁରା ହେଲା, ସରିଲା। ଆଉ ଏଇ ଦୀପ ଯାକ ଦେ।
ଏଇଟା କେମିତି?
ଏଇଟା କଜଳ ପାଣି। ମମି କ'ଣ କ'ଣ ସବୁ ଦେଇଦେଲେ ଯେ ଏଇଟା ମୁଁ ଧରି ଏସବୁ କଳା ଲଗେଇବା ପାଇଁ ଆଗରେ ସବୁ ଲଗାନ୍ତି ନା କଳା, ଏମିତି ଘରେ ବନେଇକିରି ଲଗାନ୍ତି।
ଭାବି ସେଇଟା ସ୍ପୁନଟା।
ସ୍ପୁନ୍। ଝିଅ କହୁଛି ଏଇଟା କି ସ୍ପୁନ୍, ଏଥିରେ କେମିତି ପିଆର। ଏଇଟା କଳା କରିକି ରଖି ଏମିତି କଜଳ ପତି ଲଗେଇବାର।
କଣ୍ଡ।
ବାବୁ ଆସିଲା।
କଣ୍ଡ ଏଇଟା?
ଯା ଯା, ଚଡି ପିନ୍ଧିନୁ, ପଳେଇ ଆସିବୁ।
କଣ ଚଡି ପିନ୍ଧିଛୁ?
ଚଡି ପିନ୍ଧିଛୁ।
କଣଟା ଏଇଟା?
ଏଇଟା କଜଳ ଲଗେଇବା। ଯା ଯା ଯା, ଚଡି ପିନ୍ଧି ବାବୁ ଆସିଛି ସାଙ୍ଗମାନେ। ଯା ଗାଧା ଯା, ଯେ ବୁଲିବ ଏମିତି 10 ମିନିଟ୍ ଯାକ କହିବାକୁ ପଡ଼ିବ ତାକୁ। ଆଉ ଏଇଟା ହେଲା ଦୁ ଚାଉଳ ଗିନା। ମୋର ଗୋଟେ ଛୋଟିଆଟା ଅଛି, ବଡ଼ଟା ଏଇଟା ଭାରିଟା ପୁରା। ଏଇଟା ଗୋଟେ ଭଲ ଲାଗିଲା ତ ଏଇଟା ଆଣିଦେଲି। ମୋତେ ଗୁରୁବାର ପୂଜା ଏମିତି ପୂଜା ପୂଜି ଦିନ ଦରକାର ପଡ଼ିବ। ତ ଏମିତି ଗୁରୁବାର ପୂଜା ପାଇଁ ଦୁ ଚାଉଳ ଗିନା ଆମେ କହୁ। ଏଥିରେ ପାଣି ବି ରଖିଲେ ହେବ ଏଥିରେ ପୂଜା ପାଇଁ। ଆଉ ଏମିତି ଆଉ ଏଇଟା ବୋଧେ କ'ଣ ମ୍ୟାରେଜ୍ ଟାଇମ୍ରେ ଯେଉଁ ଅଳତା ସିନ୍ଦୁର କରନ୍ତି ନା, ସେ ଗିନାଟା। ସେ ଗିନାଟା 2004 ଡିସେମ୍ବର ମାସରୁ ଏମିତି ଅଛି। ଆଚୁ ଯେଉଁ ହବିଙ୍କି ଆମର ଅଳତା ସିନ୍ଦୁର କରାଯାଏ ପ୍ରଥମେ ବାହାଘରକୁ ଆସିଲା ଟାଇମ୍ରେ, ତ ସେ ଗିନାଟା ଏଇଟା। ତ ଏଇଟା ମୁଁ ଏମିତି ଏକା ରଖିବି, ଏଇଟା ବିଲକୁଲ ବି ତାକୁ ଧୋଇବିନି। ତ ଏମିତି ଏକା ଅଛି ଏ ଗିନା, ଏମିତି ଏକା ରହିବ ଏଇଟା। ତ ଏଇଟା ମୋ ସ୍ମୃତି ପାଇଁ ମୁଁ ଆଣିଛି ବାସ୍। ଏଇଟା ଗୋଟେ ଗିନା, ଏଇଟା ଗୋଟେ ଦୀପ। ଏ ଦୀପଟା ଗୋଟେ ଗିନା ପରି ଆଗା ହେଇଛି ନାଇଁ କି? ତ ଏମିତି ଆଉ।
ହେଭି ଗ୍ଲାସ୍।
ଏଇଟା ଗୋଟେ ଦୀପ, ଏଇଟା ବି କଂସାର ଏକା। ଏଇଟାରେ ପାଣି ପିଇବେ, ଗ୍ଲାସଟାରେ ପାଣି ପିଇବା। ଏଟା ଛାଡ଼ିଦେଲା ମୁଣ୍ଡ ଫାଟିକି କିଏ ବାରି ଏଇଟା କିଏ ମାଜିବ ଭାରି ପୁରା। ଏଥିରେ ମୁଁ ପାଣି ପିଇବି। ରାତିରେ ପାଣି ରଖିଦେଉଥିଲି, ଢାଳ ଗ୍ଲାସରେ ସବୁ ପାଣି ପିଉଥିଲି, ଢାଳଟା ଲାଗେ ପାଣି। ତ ଏମିତିଆ ସବୁ ଜିନିଷ ଆଣିଥିଲି ସାଙ୍ଗମାନେ ଆଉ ବ୍ରହ୍ମପୁର ଏଥର। ଆଉ ତା ରହିଲା କାନରଟା, ଯେବେ ତ ଦେଖିଥିବେ ବ୍ଲଗ୍ରେ, କାଢ଼ିକି ଦେଖାଉଛି ଭଲସେ ଜୁମ୍ରେ, କେମିତି ଲାଗୁଛି କହିବେ। ଆଉ ମୋ ମମି ମୋତେ ଦୁଇଟା କାନର ଦେଲେ ଏଥର। ଏ ବଙ୍ଗାଳୀ ରିଙ୍ଗଟା ଝିଅ ପିନ୍ଧିବ, ମୁଁ ପିନ୍ଧି, ଯିଏ ବି ପିନ୍ଧିଲେ ହେବ ବଙ୍ଗାଳୀ ରିଙ୍ଗଟା। ତ ଗୋଡ଼ରେ ସିମ୍ପଲ୍ ମୁଦି ପିନ୍ଧେ, ଡିଜାଇନ୍ ବାଲା ପିନ୍ଧି ପାରେନି, ମୋତେ କୁଣ୍ଡେଇ ହୁଏ, ପୁରା ଇଚିଂ ହୁଏ। ତ ସେଥିପାଇଁ ଏ ସିମ୍ପଲ୍ର ମୁଦି ଦୁଇଟା। ଆଉ ବାବା ଯାଇଥିଲେ ଯେଉଁ ତୀର୍ଥକୁ ବାପାଙ୍କର ଅସ୍ଥି ପକାଇବା ପାଇଁ ନା, ତ ସେଇଠୁ ନେଇକି ଆସିଛନ୍ତି। କି ରିଙ୍ଗ ଦୁଇଟା ଆଣିଥିଲା, ଗୋଟେ ଗୋଟେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମଧ୍ୟ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ଆଉ କେମିତି ଲାଗିଲା ସବୁ ଜିନିଷ ନିଶ୍ଚୟ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, bye bye, lots of love friends. ତ ଝିଅ ପିନ୍ଧିଲା, ଦେଖନ୍ତୁ କାନଟା ଭଲ ଲାଗୁଛି ଝିଅ, ଜୁମ୍ କରି ଦେଖ। ବିଲେଇର ମେନ୍ ଜିନିଷ ମୁଁ ଭୁଲି ଯାଇଛି। କ'ଣ କହିଲା ଆପଣମାନେ ମୋତେ କିଏ କିଏ ଭାବୁଥିବେ ଯେ ବିଲେଇ କ'ଣ ଦେଖିବ ବୋଲି କହୁଥିଲା, ଦେଖେଇଲାନି ଲୋ ମା ବୋଲି। ଶୁଖୁଆ କ'ଣ ଶୁଖୁଆ ଆଣିଛି ସେଇଟା ଏକା ଦେଖିବା ମୁଁ ଭୁଲି ଯାଇଛି। ଚାଲନ୍ତୁ ଏବେ ଦେଖିକି ଶୁଖୁଆ। ଶୁଖୁଆ ଦେଖେଇଲା ପରେ ଭିଡ଼ିଓ ଏଣ୍ଡ କରିଦେବା ହେଲା। ଆଉ ନଥିଲା, ଏତିକି ଆଣିଛନ୍ତି ତାଙ୍କେ। ତ ଇଏ ଦେଖନ୍ତୁ, ଇଏ ରହିଲା ଚିଙ୍ଗୁଡ଼ି ଶୁଖୁଆ, ଆଉ ଏଇଟା ହେଲା ଶାବଳା ଶୁଖୁଆ। ମୋର ସବୁଦିନ ଶାବଳା ଶୁଖୁଆ ହିଁ ପସନ୍ଦ, ଶାବଳା ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ। ତ ଦେଖିଲେ ସାଙ୍ଗମାନେ, ଇଏ ରହିଲା ଶାବଳା ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ବହୁତ ଗୁଡ଼ାଏ ନେଇକି ଆସିଛି, କାରଣ ଝିଅକୁ ବହୁତ ପସନ୍ଦ। ତ ଏଇଟା ଫ୍ରିଜରେ ରଖିଦେଲେ ରହିବ, କିଛି ଖରାପ ହେବନି, ଆରାମରେ 4-5 ମାସ ରହିବ। ମୁଁ ଫ୍ରିଜରେ ହିଁ ଶୁଖୁଆକୁ ରଖିଦିଏ, ତାକୁ ସଫା କରିବି, କାଟିଦେବି, ପିସ୍ ପିସ୍ କରିକି ରଖିଦେବି ଫ୍ରିଜରେ। ତ ମୋର ଗୋଟେ ସାଙ୍ଗ ଅଛି, ଓଡ଼ିଆ ସାଙ୍ଗ ଭାରତୀ ବୋଲି, ଆପଣ ଜାଣିଥିବେ, ତାଙ୍କ ଘରୁ ବହୁତ ଦିନ ହେଲା ମୁଁ ଯାଇନି, ତାକୁ ବି ଟିକେ ଦେବି ଶୁଖୁଆ। ଆଉ ତ ଏ ରହିଲା ଶୁଖୁଆ। ଏବେ ଆକୁ ଏମିତି ହିଁ ରଖିଦେଉଛି। ଏ ଦୁଇଟା ଦେଖିନଥିଲି, ଏ ଦୁଇଟା ନ ଦେଖେଇକି ରଖିଦେଉଥିଲି। ବ୍ଲଗ୍ ଭଲ ଲାଗିଲେ, ଶୁଖୁଆ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଭୁଲିବେନି, ଠିକ୍ ଅଛି? ବାବୁ ଜଲ୍ଦି ଆ, ତୋ ପାଇଁ ଗୋଟେ ଗିଫ୍ଟ ରଖିଛି, ଜଲ୍ଦି ଜଲ୍ଦି ନେ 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 ଗିଫ୍ଟ। ଧାଇଁଆ ଧାଇଁଆ ଧାଇଁଆ।